ହରିଦ୍ୱାରରେ ସ୍ୱର୍ଗତ ବିପିନ ରାୱତଙ୍କ ଅସ୍ଥି ବିସର୍ଜନ କରାଯାଇଛି। ଆଜି ସକାଳେ ଦିଲ୍ଲୀସ୍ଥିତ ବ୍ରାର ସ୍କୋୟାର ଶ୍ମଶାନରୁ ଭାରତର ପ୍ରଥମ Chief of Defence Staff General Bipin ରାୱତଙ୍କର ଦୁଇ ଝିଅ ପିତାମାତାଙ୍କ ଅସ୍ଥି ସଂଗ୍ରହ କରିଥିଲେ। ରାଜଧାନୀ ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଅବସ୍ଥିତ ବ୍ରାର ସ୍କୋୟାର ଶ୍ମଶାନରେ କିଛି ଲୋକଙ୍କ ସହ କଥାବାର୍ତ୍ତା କରିବା ସହ ଦୁଇ ଝିଅ କୃତିକା ଏବଂ ତାରିଣୀ ବାପା ଜେନେରାଲ ବିପିନ ରାୱତ ଏବଂ ମା ମଧୁଲିକା ରାୱତଙ୍କର ଚିତାଭସ୍ମ ସଂଗ୍ରହ କରିଥିଲେ। ଏହାପରେ ଉତ୍ତରାଖଣ୍ଡ ସ୍ଥିତ ହରିଦ୍ୱାରରେ ପ୍ରବାହିତ ଗଙ୍ଗା ନଦୀକୁ ଯାଇ ସେଠାରେ ପୂଜାର୍ଚ୍ଚନା ପରେ ଅସ୍ଥି ବିସର୍ଜନ କରିଥିଲେ ଦୁଇ ଝିଅ।
दिल्ली में तो घर से लेकर कैंट जहां पर क्रियाकर्म हुआ, अंतिम संस्कार हुआ, वहां तक कुछ युवक तिरंगा लेके जाते रहे। दिल से लगाव था उनसे। यह अपूरणीय क्षति है जिसकी पूर्ति कर पाना संभव नहीं है। हम सब दुखी हैं। आज हरिद्वार में पवित्र भूमि में, देवभूमि में, माँ गंगा में उनकी अस्थियों का विसर्जन करने हम सब लोग आए हैं। माँ से यही प्रार्थना है कि उनको सदैव अपने श्री चरणों में रखें।
ବିଧାନସଭାର ବିଜେପି ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ 13 ଜଣିଆ ବିଜେପି ବିଧାୟକଙ୍କ ଶ୍ରୀମନ୍ଦିର ସମ୍ମୁଖରେ ଅଧିଆ। ମୁଖ୍ୟମନ୍ତ୍ରୀଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ଦେବାକୁ ମହାପ୍ରଭୁଙ୍କ ନିକଟରେ ସେମାନେ ପ୍ରାର୍ଥନା କରିଛନ୍ତି। ଓଡ଼ିଶାରେ ଗଣତାନ୍ତ୍ରିକ ପଦ୍ଧତିକୁ ସରକାର ହତ୍ୟା କରିଛନ୍ତି। ସବୁଠିକୁ ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ଗଣତନ୍ତ୍ରର ମନ୍ଦିର ବିଧାନସଭା ଗୃହକୁ ନ ଯିବା ନିନ୍ଦନୀୟ। ମହାପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ବିଜେପି କହିଛି। ମମିତା ମେହେର ହତ୍ୟାକାଣ୍ଡ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଛି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁଙ୍କ ନିକଟରେ ଗୁହାରି କରିଛନ୍ତି ବିଜେପି ବିଧାୟକ। ସେପଟେ ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥ ଅଷ୍ଟକମ ଏବଂ ଗୀତ ଗୋବିନ୍ଦ ଆଦି ବୋଲି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଶୁଣିବାକୁ ନିଦାବିଷ୍ଣୁ, ବିଧାନସଭାକୁ ଆସୁନାହାନ୍ତି, ସେଇଠିକି ଯାଉଛନ୍ତି ହକି ଷ୍ଟାଡିୟମକୁ ଟ୍ରଫି ବାଣ୍ଟିବା ପାଇଁ। ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଯାଉଛନ୍ତି। ବିଧାନସଭା କଣ ହେଇଛି ଅସୁବିଧା? ବିଧାନସଭା ତ ଖାତିର ନାହିଁ। ତେଣୁ ଆମେ ଯେତେବେଳେ ନିରୁପାୟ ହେଲୁ ଏବଂ 17 ଦିନ ପୂର୍ବରୁ ବିଧାନସଭାକୁ ଯେତେବେଳେ ବନ୍ଦ କରିଦେଲେ, ଆମେ ପ୍ରଭୁଙ୍କ ପାଖରେ ଆସିଛୁ ଗୁହାରି କରିବା ପାଇଁ, ଅଧିଆ ପଡ଼ିବା ପାଇଁ।
ଯିଏ ସମସ୍ତଙ୍କର ମାଲିକ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯୋଉଠି ଅଛି, ଆମେ ସେଇଠିର ଲୋକ। ସେଠି ଯାଇ ଧାରଣା ଦେବା, ଅଧିଆ ପଡ଼ିବା, ଓଡ଼ିଶା ରାଜ୍ୟକୁ ରକ୍ଷା କର। ଯୋଉ ଗଣତନ୍ତ୍ରକୁ ଯୋଉ ହତ୍ୟା କରିଛନ୍ତି, ଯୋଉଠି ଲୋକଙ୍କର କଥା ବିଚାର ହେଇଥାନ୍ତା, ତାକୁ ବନ୍ଦ କରିଦିଆଯାଇଛି। ମହାପ୍ରଭୁ ତମେ ବିଚାର କରିବ।
ଯେ ସମସ୍ୟାର ସମାଧାନ କରିବା ପାଇଁ ଯିଏ ଆସିବ ନାହିଁ, ଆଲୋଚନା କରିବେ ନାହିଁ, ସେଥିପାଇଁ ଆଉ ସେ ଏଠି ନେତା ହେବାର ଯୋଗ୍ୟ ନୁହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ସେଇଥିପାଇଁ ଆମେ ଆସିଛୁ, ଅଧିଆ ପଡ଼ିଲୁ ଏବଂ ଗୁହାରି କରୁଛୁ ଯେ ମହାପ୍ରଭୁ ରକ୍ଷା କରନ୍ତୁ ଓଡ଼ିଶାର ନାରୀ ଜାତିକୁ, ରକ୍ଷା କରନ୍ତୁ ଶିଶୁମାନଙ୍କୁ, ରକ୍ଷା କରନ୍ତୁ ଚାଷୀ କୂଳକୁ, ଏଠି ରକ୍ଷା କରନ୍ତୁ ଓଡ଼ିଶାବାସୀଙ୍କୁ। ଆଉ ଏଠି ଆମର ନେତା କେହି ନୁହନ୍ତି, ନେତା ସ୍ୱୟଂ ନାରାୟଣ।
ଭୁବନେଶ୍ୱରରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ଲାଠିମାଡ଼ ଘଟଣା, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, କଂଗ୍ରେସ ଭବନରେ ପଶି ପୋଲିସର ଲାଠିମାଡ଼ ଘଟଣା ବର୍ବରତା ସହ ସମାନ। ପୋଲିସର ଲାଠିକୁ କଂଗ୍ରେସ ଡରିବନି, ଆନ୍ଦୋଳନ ଜୋରଦାର ହେବ। ମମିତାଙ୍କୁ ନ୍ୟାୟ ଦାବିରେ ଆନ୍ଦୋଳନ ବେଳେ ଗତକାଲି ଲାଠିମାଡ଼ ହୋଇଥିଲା। ମାନବାଧିକାର ଦିବସରେ ପୋଲିସ ମାନବାଧିକାର ଉଲ୍ଲଂଘନ କରିଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଗତକାଲି ମମିତା ମାମଲାରେ ରାଜଧାନୀରେ ଛାତ୍ର କଂଗ୍ରେସ ରଣହୁଙ୍କାର ଦେଇଥିଲା। ବିଧାନସଭା ଘେରାଉ ଉଦ୍ୟମ ବେଳେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ଉଦ୍ୟମ ବେଳେ ମହଙ୍ଗା ପଡ଼ିଥିଲା ଏବଂ ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜି ଅଞ୍ଚଳ ରଣକ୍ଷେତ୍ର ପାଲଟି ଯାଇଥିଲା। ଘଣ୍ଟାଏରୁ ଅଧିକ ସମୟକାଳ କଂଗ୍ରେସ ପୋଲିସ ମଧ୍ୟରେ ଚାଲିଥିଲା ଖଣ୍ଡଯୁଦ୍ଧ। କଂଗ୍ରେସ କର୍ମୀଙ୍କୁ ବାଧା ଦେବା ପରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପ୍ରାଣବିକଳରେ କଂଗ୍ରେସ ଭବନରେ ପଶିଥିବା ଆନ୍ଦୋଳନକାରୀଙ୍କୁ ମଧ୍ୟ ଛାଡ଼ି ନଥିଲେ ଫୋର୍ସ। କଂଗ୍ରେସ ଭବନ ଭିତରେ ପଶି ପିଟିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ।
ଏଇଠି ଯେ ଆନ୍ଦୋଳନ ସରିଗଲା ତା ନୁହେଁ, ଆଗକୁ ଆହୁରି ଆନ୍ଦୋଳନ କରିବୁ। ଏପରି ଅନ୍ୟାୟ ଶାସନ ଭିତରେ ରହିବା ଅସାଧ୍ୟ ହେଲାଣି। ମୋର ଖାଲି ସରକାରଙ୍କ ପ୍ରଶ୍ନ, କୋଉ ଆଇନରେ ଅଛି ଲୋକଙ୍କୁ ବାଡ଼େଇବ? ଆମର ଗୋଟେ ରାଜନୈତିକ ଅଫିସ ଭିତରେ ପଶିକି ବାଡ଼େଇବ।
ଗୋଟେ ଡେମୋକ୍ରାଟିକ କଣ୍ଟ୍ରିରେ where the constitution prevails, police has no right to enter into The office of a political party, a recognized political party, unless deadly criminals have taken shelter inside the office. ଛୋଟିଆ କିଛି ଯଦି କାହା ନାଁରେ ୱାରେଣ୍ଟ ଥିବ, କ'ଣ ହବ? ସେମାନେ ପାର୍ଟି ଅଫିସକୁ ଜଣେଇ ଦେବେ, ପରମିଶନ ନେବେ, ଭିତରକୁ ପଶିବେ। ଏ ତ ପାର୍ଟି ଅଫିସରୁ ଭିତରକୁ ପଶି ମୁଁ ଦେଖିଥିଲି କବାଟ ଉପରେ ଲାତ ମାରୁଛନ୍ତି ଭାଙ୍ଗିଦେବା ପାଇଁ। କୋଉଥିପାଇଁ? ଟୁ ପ୍ରିଭେଣ୍ଟ ଅନରୁଲି କ୍ରାଉଡ୍। ଜଣେ ଯଦି ଆସିକିରି ଘରେ ଲୁକିଦେଲା, ପୋଲିସର ବର୍ବରତା ଦେଖିକିରି ତାକୁ ଯଦି ମାରିବା ପାଇଁ ଉଦ୍ୟମ ଜଣେ କରୁଥିବ, କବାଟ ଭାଙ୍ଗିବ, ତା ମୁଣ୍ଡରେ ବାଡ଼େଇବ, ଯୋଉଥିରେ କି he will be liable to be punished under section 307 IPC, attempt to commit murder.
ଚାରି ଦଫା ଦାବି ନେଇ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ବିଜେପି ବିଧାୟକ ଦଳ। 10 ଦିନ ଧରି ଅସ୍ୱାଭାବିକ ଭାବେ ଗୃହ ଚାଲିବା ପରେ ହଠାତ୍ ବନ୍ଦ କରିବା ପ୍ରତିବାଦରେ ଫେରାଦ ହୋଇଛି ବିଜେପି। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଷୟ ଏବଂ ମୌଳିକ ଦାବିକୁ ବିଧାନସଭାରେ ଆଲୋଚନା କରିବାକୁ ବିରୋଧୀ ଦଳକୁ ସୁଯୋଗ ନ ଦେବା, ବାଚସ୍ପତି ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଭାବେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଦଳ। ଏନେଇ ଦଳୀୟ ବିଧାୟକ ପୁରୀ ଯାଇ ଜିଲ୍ଲା ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ।
ଓଡ଼ିଶା ବିଧାନସଭା ଯେଉଁ ଚଳିତ ଅଧିବେଶନ ଥିଲା, ଅତ୍ୟନ୍ତ ଅସାମ୍ବିଧାନିକ ଭାବରେ ଗତକାଲି ମାନନୀୟ ବାଚସ୍ପତି ମହୋଦୟ ତାକୁ ରଦ୍ଦ କରିଛନ୍ତି ଏବଂ ସର୍ବନିମ୍ନ 60 ଦିନ ଚାଲିବା କଥା ବିଧାନସଭା ଗୋଟେ କ୍ୟାଲେଣ୍ଡର ଇୟରରେ, ସେଇଟା ଚାଲୁନାହିଁ। 3 ବର୍ଷ ହେଲା ଆମେ ଦେଖୁଛୁ। ମମିତା ମେହେର ଘଟଣାଟିକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ପ୍ରଥମ ଦିନରୁ ଦାବି କରିଆସୁଛୁ, କିନ୍ତୁ ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି।
ବିଜେଡିରେ ସାମିଲ ହେଲେ ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ। ତାଙ୍କ ସହ ଶତାଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଧନୁର୍ଜୟ ବିଜେଡିରେ ମିଶିଛନ୍ତି। ସିଧୁଙ୍କ ଯୋଗଦାନ ଫଳରେ ଦଳ ଶକ୍ତିଶାଳୀ ହେବ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଧନୁର୍ଜୟ ସିଧୁ 2004ରୁ 2009 ପର୍ଯ୍ୟନ୍ତ ଚମ୍ପୁଆରୁ କଂଗ୍ରେସ ବିଧାୟକ ଥିଲେ। ପରେ ବିଜେପିରେ ଯୋଗ ଦେଇଥିଲେ। 2019ରେ ତେଲକୋଇରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଏବଂ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା ସିଧୁ କହିଛନ୍ତି। ମିଶ୍ରଣ ପର୍ବରେ ତେଲକୋଇ ବିଧାୟକ ତଥା ମନ୍ତ୍ରୀ ପ୍ରେମାନନ୍ଦ ନାୟକ, କୋରେଇ ବିଧାୟକ ତଥା ତେଲକୋଇ ପର୍ଯ୍ୟବେକ୍ଷକ ଅଶୋକ ବଳ ଉପସ୍ଥିତ ଥିଲେ।
ଲାଇଫର ପ୍ରଥମ ଜନ୍ମ ନେବା ପେଟ୍ରୋଲ ସଞ୍ଚୟଠୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ସ୍କିମ୍ର କାର୍ଯ୍ୟକ୍ରମରେ ଯେଭଳିଆ ଲୋକଙ୍କ ସହିତ ଯୋଡ଼ି ହେଇକି ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ କଂଗ୍ରେସ ହଉ, ବିଜେପି ହଉ, ସମସ୍ତେ ଏକାଧାରାରେ ଆସିକି ମିଶ୍ରଣ କରୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ପ୍ରଗତି ଆହୁରି ସୁଦୃଢ଼ ହେବ। ସେଇ ମର୍ମରେ ଆଜି ସିଧୁବାବୁଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ତାଙ୍କ ଆଦର୍ଶ ପ୍ରତି, ତାଙ୍କର କାର୍ଯ୍ୟକର୍ତ୍ତା ପ୍ରତି ଯେଉଁ ଭଲ ପାଇବା ଏବଂ ତାଙ୍କର ଅନୁସରଣରେ ଆସି କାମ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ମୁଁ ଧନ୍ୟବାଦ ଦେବି ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ। ସେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରପୋଜାଲ ଦେଇଥିଲେ ଏବଂ ତାହା ଆଜି ସାଦରେ ଗ୍ରହଣ ହେଇଛି ଏବଂ ଆଜି ତେଲକୋଇ ତଥା କେଉଁଝର ସଂଗଠନ ଆହୁରି ସୁଦୃଢ଼ ହେଇଛି, ତାହା ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ପ୍ରତିଫଳିତ ହେବ।
ଆଜି ନବୀନ ବାବୁଙ୍କର ଲିଡରସିପରେ ପ୍ରଣବ ବବି ଭାଇଙ୍କର ଭଲ ପାଇବା ଏବଂ ସାଙ୍ଗରେ ଅଛନ୍ତି ପ୍ରେମା ଭାଇ,